ବଲାଙ୍ଗୀରରେ ଆତଙ୍କରାଜ। ଘରେ ଓ ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ, 3 ଗିରଫ, ଜଣେ ଫେରାର। ବଲାଙ୍ଗୀର ସହର ମାଲଗୋଦାମପଡ଼ାରେ ଦିନ ଦ୍ୱିପହରେ ଜଣଙ୍କ ଘରେ ପଶି କିଛି ଦୁର୍ବୃତ୍ତ ବ୍ୟାପକ ଭଙ୍ଗାରୁଜା ସହ ଗାଡ଼ି ଓ ଘରେ ନିଆଁ ଲଗାଇ ଆତଙ୍କ ସୃଷ୍ଟି କରିଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଏକ ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ସୂଚନା ଅନୁସାରେ, ଗତ 17 ତାରିଖ ଅପରାହ୍ନରେ ସ୍ଥାନୀୟ ଅଞ୍ଚଳରେ ଜିତେନ୍ଦ୍ର କୁମାର, ଶଙ୍କର ବାଗ, ସୋନୁ ସୁନା ଓ ଶ୍ରୀକାନ୍ତ କୁଶାଲ ସଂଘବଦ୍ଧ ଭାବେ ହରେଶ କୁମାର ସ୍ୱାଇଁଙ୍କ ଘରେ ପଶି ତାଙ୍କର ଏକ ହୁଣ୍ଡାଇ ଏକ୍ସେଣ୍ଟ କାର୍ ସମେତ ଘରେ ନିଆଁ ଲଗାଇଦେବା ସହ ପଥର ମାଡ଼ କରି କବାଟର କାଚ ଭାଙ୍ଗି ଦେଇଥିଲେ। ଏପରିକି ସେମାନେ ହରେଶଙ୍କ ପତ୍ନୀ ଓ ଶାଳାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ନିର୍ଦ୍ଦୟ ଭାବେ ମାଡ଼ ମାରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଲିଖିତ ଭାବେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ବଲାଙ୍ଗୀର ଟାଉନ ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ଏସ୍ଆଇ ଦେବାଶିଷ ଶତପଥୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲେ ଓ ଘଟଣାସ୍ଥଳରୁ ପୋଡ଼ା କାର୍ ସହ ଅନ୍ୟାନ୍ୟ ପ୍ରମାଣ ଜବତ କରିଛନ୍ତି। ଏହି ତଦନ୍ତକାରୀ ଦଳ ଆଜି ଚଢ଼ାଉ କରି 3 ଜଣ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ଓରଫ ଜିତେନ, ଶଙ୍କର ବାଗ ଏବଂ ସୋନୁ ଓରଫ ସାନୁ ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଅଭିଯୁକ୍ତ ଶ୍ରୀକାନ୍ତ କୁଶାଲଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।